ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଦୀପାବଳି 599 ବର୍ଷ ପରେ ଆସିଲା ମହାସଂଯୋଗ। ପୁରୁଣା ଝାଡ଼ୁରେ କରନ୍ତୁ ମହା ଉପାୟ, ରାତାରାତି ଚମକିବ ଆପଣଙ୍କ ଭାଗ୍ୟ, ପୂର୍ଣ୍ଣ ହେବ ସମସ୍ତ ମନସ୍କାମନା। ଫ୍ରେଣ୍ଡସ୍, ଏହି ଥର ଦୀପାବଳି ପର୍ବ ସାତ ସିଦ୍ଧି ଯୋଗରେ ଆସୁଛି। ଏହି ବର୍ଷ ଦୀପାବଳି 4 ନଭେମ୍ବର ଗୁରୁବାର ଦିନ ପଡ଼ିବ। ଦୀପାବଳି ରାତିରେ ଗୁରୁ ଗ୍ରହ, ଶୁକ୍ର ଗ୍ରହ ଓ ଶନି ଗ୍ରହ ନିଜ ନିଜ ରାଶିରେ ରହିବେ। ଏମିତିକା ସଂଯୋଗ 599 ବର୍ଷ ପରେ ଦୀପାବଳିରେ ବନୁଛି ଏବଂ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜା 4 ନଭେମ୍ବର ସନ୍ଧ୍ୟାରେ କରାଯିବ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଦୀପାବଳି ବିଷୟରେ କିଛି ବିଶେଷ ମହତ୍ତ୍ୱ କୁହାଯାଇଛି। ଦୀପାବଳିକୁ ମହାଦିଶା ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ବର୍ଷରେ ଆସୁଥିବା ସମସ୍ତ ରାତ୍ରି ମଧ୍ୟରୁ ଏହି ରାତ୍ରି ମହାନ ହୋଇଥାଏ। ମାନାଯାଏ କି ଦୀପାବଳି ରାତ୍ରିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ପୂଜା ବା ଉପାୟ କରାଯାଇଥାଏ, ତାହା ବହୁତ ଶୀଘ୍ର ସ୍ୱୀକାର ହୋଇଥାଏ ଏବଂ ମା ଲକ୍ଷ୍ମୀ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବହୁତ ଫଳପ୍ରଦ ଓ ସହଜ ଉପାୟ ବିଷୟରେ କହିବାକୁ ଯାଉଛୁ। ଫ୍ରେଣ୍ଡସ୍, ଏହି ଉପାୟ ଆପଣ ପୁରୁଣା ନୂଆ ଝାଡ଼ୁରେ କରିପାରିବେ। ଏହି ଉପାୟକୁ କରିବା ଦ୍ୱାରା ବର୍ଷ ବର୍ଷର ଗରିବତା ଶେଷ ହୋଇଯାଇଥାଏ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଯାଇଥାଏ ଏବଂ ଘରୁ ଗରିବ ଦରିଦ୍ରତା ଦୂର ହୋଇଯାଏ, ଭାଗ୍ୟ ଚମକିଯାଏ। ତା ସହିତ ଫ୍ରେଣ୍ଡସ୍, ଆମେ ଜାଣିବା ଦୀପାବଳି ପରି ପବିତ୍ର ଦିନରେ କେଉଁ ସବୁ ଭୁଲ କାମ ଆମେ କରିଥାନ୍ତି, ଯାହାଦ୍ୱାରା ମହାଲକ୍ଷ୍ମୀ ଆମ ଉପରେ କ୍ରୋଧିତ ହୋଇଯାଆନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଶାସ୍ତ୍ରରେ ଝାଡ଼ୁର ବିଶେଷ ପ୍ରୟୋଗ ବିଷୟରେ କୁହାଯାଇଅଛି। ଧନତେରସ ଓ ଦୀପାବଳି ଦିନ ଝାଡ଼ୁ କିଣାଯାଇଥାଏ। ମାନ୍ୟତା ଅଛି କି ଏହି ଦିନ ଝାଡ଼ୁ କିଣିବା ଦ୍ୱାରା ଗରିବତା ଦୂର ହୋଇଥାଏ। ଏହା ସହ ନକାରାତ୍ମକ ଉର୍ଜାକୁ ନୂଆ ଝାଡ଼ୁରେ ଦୂର କରାଯାଏ ଏବଂ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ହିନ୍ଦୁ ମାନ୍ୟତା ଅନୁସାରେ ଧନତେରସ ଓ ଦୀପାବଳି ଦିନ ଝାଡ଼ୁ କ୍ରୟ କରି ଘରକୁ ଆଣିବା ଅତ୍ୟନ୍ତ ଆବଶ୍ୟକ। ଶାସ୍ତ୍ରରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଧନତେରସ ଓ ଦୀପାବଳିରେ ସୁନା ଓ ରୂପା ଯଦି କ୍ରୟ କରିପାରିବେ ନାହିଁ, କିନ୍ତୁ ଝାଡ଼ୁକୁ ନିଶ୍ଚିତ କ୍ରୟ କରି ଆଣନ୍ତୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବେ ମାନାଯାଇଥାଏ ଏବଂ କୁହାଯାଏ ଝାଡ଼ୁକୁ କ୍ରୟ କରି ଆଣିବା ମାନେ ସାକ୍ଷାତ ମା ଲକ୍ଷ୍ମୀଙ୍କୁ ଘରକୁ ଆଣିବା। ଏବଂ ଯେତେବେଳେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଯିବେ, ଆପଣଙ୍କର ସୁଖ ସମୃଦ୍ଧି ଘରକୁ ଆସିଯାଏ, କାହିଁକି ନା ଆପଣଙ୍କ ପାଖରେ ଆଉ କୌଣସି ଜିନିଷର ଅଭାବ ରୁହେ ନାହିଁ। ଫ୍ରେଣ୍ଡସ୍, ଘରକୁ ଝାଡ଼ୁକୁ ଆଣିବା ପୂର୍ବରୁ ଝାଡ଼ୁର ଯେଉଁଠିକୁ ଧରାଯାଏ ସେଠାରେ ଧଳା ରଙ୍ଗର ସୂତା ବାନ୍ଧିଦେବେ ଏବଂ ଏହାପରେ ହିଁ ଝାଡ଼ୁ ନିଜ ଘରକୁ ଆଣିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଦେବୀ ଲକ୍ଷ୍ମୀ ଲମ୍ବା ସମୟ ପର୍ଯ୍ୟନ୍ତ ବାସ କରିବେ। ଧ୍ୟାନ ରଖିବେ, ଝାଡ଼ୁ ଉପରେ କେବେ ଗୋଡ଼ ପକାଇବେ ନାହିଁ କିମ୍ବା ଗୋଡ଼ରେ ଝାଡ଼ୁ ବାଜିବା ମଧ୍ୟ ଉଚିତ ନୁହେଁ, କାହିଁକି ନା ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଝାଡ଼ୁକୁ କେବେ ଛିଡ଼ା କରି ରଖିବା ଉଚିତ ନୁହେଁ ଆଉ ନା ହିଁ ନିଜ ଘରର ଝାଡ଼ୁକୁ ଆଉ କାହାକୁ ଦେବା ଉଚିତ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଧନ ସମ୍ପତ୍ତିର କୌଣସି ସମସ୍ୟା ଚାଲୁଛି ଓ ଆପଣଙ୍କ ଘରେ ଧନର ହାନି ହେଉଛି ଏବଂ ପଇସା ଆସୁଛି କିନ୍ତୁ କିଛି ରହୁନାହିଁ, ଯଦି ଆପଣଙ୍କୁ ଧନ ସମ୍ପତ୍ତିର କିଛି ବି ସମସ୍ୟା ଥିବ, ତାହେଲେ ଦୀପାବଳି ରାତ୍ରିରେ ଝାଡ଼ୁରେ କରିବେ ଏହି ଛୋଟ ଉପାୟ। ଏହି ଉପାୟକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ଉପାୟ କରିବା ପାଇଁ ପ୍ରଥମେ ଘରର ଉତ୍ତର ପୂର୍ବ କୋଣକୁ ସଫା କରନ୍ତୁ। ସଫା କରିବା ପରେ ସେଠାରେ ଗୋଟିଏ ଲାଲ ରଙ୍ଗର କପଡ଼ା ପକାଇଦେବେ। ତାପରେ ଆପଣ ଗୋଟିଏ ଝାଡ଼ୁକୁ ନେବେ। ଏହି ଉପାୟକୁ କରିବା ପାଇଁ ଆପଣ ଯେଉଁ ଦୀପାବଳି ଦିନ ଝାଡ଼ୁ ଆଣିଥିଲେ, ସେଥିରୁ ଗୋଟିଏ ଝାଡ଼ୁ ନେବେ, ନହେଲେ ଆପଣଙ୍କ ଘରେ ଯେଉଁ ପୁରୁଣା ଝାଡ଼ୁ ଥିବ ସେଥିରେ ଏହି ଉପାୟ ମଧ୍ୟ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଯେଉଁ ଝାଡ଼ୁରେ ଏହି ଉପାୟ କରିବେ ସେହି ଝାଡ଼ୁ ଯେମିତି ଘରେ ବ୍ୟବହାର କରିବେ କିମ୍ବା ଆଗକୁ ବ୍ୟବହାର କରିବେ। ହଁ ଫ୍ରେଣ୍ଡସ୍, କିଛି ଏମିତି ଝାଡ଼ୁ ନେବେ ନାହିଁ ଯାହା ପୁରା ବେକାର ହୋଇଯାଇଥିବ। ଏହାପରେ ଝାଡ଼ୁ ନେବା ପରେ ଝାଡ଼ୁକୁ ଭଲରେ ସଫା କରି ସେହି ଲାଲ କପଡ଼ା ଉପରେ ଶୁଆଇ ଦେବେ। ଝାଡ଼ୁ ରଖିବା ପରେ ଏହି ଝାଡ଼ୁକୁ ପୂଜା କରିବେ ଏବଂ ଝାଡ଼ୁ ଉପରେ ଅଳ୍ପ ହଳଦୀ ଓ ସିନ୍ଦୁର ଲଗେଇ ନେବେ ଏବଂ ଝାଡ଼ୁ ଉପରେ ପୁଷ୍ପ ରଖି ଅରୁଆ ଚାଉଳ, ଧୂପ ଦୀପ, ଦୁବ ବରକୋଳି ପତ୍ର ସଜାଯାଇଥିବା ଥାଳିକୁ ନେଇ ବନ୍ଦାଇବେ।
ଏବଂ ଏହାପରେ ଏହି ଝାଡ଼ୁ ଦ୍ୱାରା ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଝାଡ଼ୁ କରିବେ ଓ ଠିକ୍ ସନ୍ଧ୍ୟା ସମୟରେ ହିଁ ଝାଡ଼ୁ କରିବେ। ଯଦି ଆପଣଙ୍କ ଘରର ସଦସ୍ୟ କେହି ଦୂର ସ୍ଥାନକୁ ଯାଉଥିବେ, ସେତେବେଳେ ଆପଣ ଘରେ ଝାଡ଼ୁ ଲଗାଇବେ ନାହିଁ। ସେହି ସଦସ୍ୟ ଯଦି ସେ ଯାଇଥିବା ସ୍ଥାନରେ ପହଞ୍ଚିବା ପରେ ହିଁ ଘରେ ଝାଡ଼ୁ ଲଗାଇ ପାରିବେ। ଫ୍ରେଣ୍ଡସ୍, ଝାଡ଼ୁ ଘରର ଲକ୍ଷ୍ମୀ ହୋଇଥାଏ। ତେଣୁ ଝାଡ଼ୁକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ହିଁ ରଖିବା ଆବଶ୍ୟକ, ଯେପରି କାହାର ଲୋକଙ୍କ ନଜର ସେଇ ଝାଡ଼ୁ ଉପରେ ନ ପଡ଼େ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ସିଧା ଆସିଥାନ୍ତି। ତା ସହିତ ଆପଣଙ୍କ ଉପରେ ଧନର ବର୍ଷା ଓ ଆପଣଙ୍କୁ ବହୁତ ସାରା ଶୁଭ ଫଳ ପ୍ରଦାନ କରିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ମା ଲକ୍ଷ୍ମୀଙ୍କ କୃପା ଏହି ଦୀପାବଳିରେ ଚାହୁଁଛନ୍ତି, ତାହେଲେ ଗୋଟିଏ ଛୋଟିଆ ଉପାୟକୁ ରାତିରେ ଆପଣ କରନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନେଉଛି ଦୀପାବଳି ରାତିରେ ଆମକୁ କେଉଁ ସବୁ ଭୁଲ କରିବା ଅନୁଚିତ। ଫ୍ରେଣ୍ଡସ୍, ଏମିତି ହୋଇନାହିଁ କି ଆପଣ ବି ଆପଣଙ୍କ ଘରର ଲକ୍ଷ୍ମୀଙ୍କୁ ନିଜେ ହିଁ ନିଜ ହାତରେ ଅନ୍ୟ କାହାକୁ ଦେଇଛନ୍ତି କିମ୍ବା ଆପଣଙ୍କ ଘରର ଲକ୍ଷ୍ମୀକୁ ଅନ୍ୟ କାହାର ଘରକୁ ବିଦା କରିଛନ୍ତି। ଦୀପାବଳିର ଏହି ଅବସରରେ ଆମେ ବହୁତ ସାରା ଏପରି ଭୁଲ ଜଣା ଅଜଣାତରେ କରିଦିଅନ୍ତି, ଯାହାର କାରଣରୁ ଆମର ଜୀବନରେ ସମସ୍ୟାର ଆଗମନ ଆରମ୍ଭ ହୋଇଯାଏ ଏବଂ ଆମର ଘରେ କେତେ ବି ମା ଲକ୍ଷ୍ମୀଙ୍କର ପୂଜା କଲେ ମଧ୍ୟ ଆମ ଘରେ ମା ଲକ୍ଷ୍ମୀଙ୍କର କୃପା ପଡ଼େ ନାହିଁ। ମା ଲକ୍ଷ୍ମୀ ଆମ ଘର ଛାଡ଼ି ଚାଲିଯାଆନ୍ତି। ଫ୍ରେଣ୍ଡସ୍, ଦୀପାବଳିର ଏହି ଉତ୍ସବରେ ଜଣେ ଅନ୍ୟ ଜଣକୁ ଗିଫ୍ଟ ଦେଇଥାନ୍ତି ଏବଂ ଏହି ସମୟରେ ଯେବେ ଅନ୍ୟକୁ ଗିଫ୍ଟ ଦିଅନ୍ତି, ଆମେ ଏହା ଭାବନ୍ତି ନାହିଁ କି ଆମେ କ'ଣ ଗିଫ୍ଟ ଦେଉଛନ୍ତି। ଏହା ହିଁ ଆମର ସମସ୍ୟାର କାରଣ ବନିଯାଏ। ପ୍ରଥମ, ଦୀପାବଳିର ଏହି ଶୁଭ ଉତ୍ସବରେ ଯେବେ ଆମେ ଗିଫ୍ଟ ଦେଉଛନ୍ତି, ସେଥିରେ ଆମେ କେବେ ବି ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋକୁ ଦେବା ଉଚିତ ନୁହେଁ, ତା ସହ ନେବା ମଧ୍ୟ ଉଚିତ ନୁହେଁ। ଏହାର କାରଣ ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଯେବେ ଆପଣ ଲକ୍ଷ୍ମୀ ବା ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ନେଉଛନ୍ତି, ତାକୁ ଦୀପାବଳିରେ ପୂଜା କରୁଛନ୍ତି ବା ବାକି ସମୟରେ ମଧ୍ୟ ପୂଜା କରୁଥିଲେ, ତ ଏମିତିରେ ଲକ୍ଷ୍ମୀଙ୍କର ପୂଜା ଆପଣ ଯେତେ ବି କରିଛନ୍ତି, ସେହି ପୂଜାର ପୂରଣ ଫଳ ଆପଣଙ୍କୁ ପ୍ରାପ୍ତ ହୋଇନାହିଁ। ସେହି ପୂଜାର ଫଳ ସେହି ବ୍ୟକ୍ତିକୁ ମିଳିଥାଏ, ଯିଏ ଆପଣଙ୍କୁ ଏହି ମୂର୍ତ୍ତି ବା ଫଟୋ ଗିଫ୍ଟ କରିଥିଲେ। ତେଣୁ ଆପଣ କେବେ ବି ଦୀପାବଳିରେ ମୂର୍ତ୍ତି ବା ଫଟୋ, ଯେଉଁ ଜିନିଷର ବି ପୂଜା କରିବାକୁ ଚାହୁଁଛନ୍ତି, କାହାଠାରୁ ଗିଫ୍ଟରେ ଆଣନ୍ତୁ ନାହିଁ, ବରଂ ନିଜର ପଇସାରେ କିଣିକି ଆଣନ୍ତୁ ଏବଂ ନିଜେ ପୂଜା କରନ୍ତୁ। ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସେହି ପୂଜାର ପୂର୍ଣ୍ଣ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦ୍ୱିତୀୟ କଥା ଯାହାକୁ ଆପଣ ଧ୍ୟାନ ରଖିବା ଉଚିତ, ଆପଣ ଏହି ସମୟରେ ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତିକୁ କେବେ ବି ଦୀପାବଳିରେ କାହାକୁ ଗିଫ୍ଟ କରିବା ଉଚିତ ନୁହେଁ। ଦୀପାବଳି ଦିନ ଆମେ ମା ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି କରିଥାନ୍ତି। ଏମିତିରେ ଆପଣ ନିଜ ହାତରେ ଯଦି ଅନ୍ୟକୁ ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ଦେଉଛନ୍ତି, ତ ଆପଣ ଆପଣଙ୍କ ଘରର ଲକ୍ଷ୍ମୀକୁ ନିଜେ ବିଦା କରିଦେଉଛନ୍ତି। ତ ଆପଣଙ୍କୁ ଏହାକୁ ଧ୍ୟାନରେ ରଖିବା ଉଚିତ କି ଦୀପାବଳି ଦିନ ଆପଣ କାହାକୁ ବି ଲକ୍ଷ୍ମୀ ବା ଗଣେଶଙ୍କର ଫଟୋ ବା ମୂର୍ତ୍ତିକୁ ଦେବା ଉଚିତ ନୁହେଁ। ତୃତୀୟ ହେଲା ଫ୍ରେଣ୍ଡସ୍, ଚାନ୍ଦିର ପଇସା, ଯେଉଁଥିରେ ମା ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ଥାଏ ଆଉ କେଉଁଥିରେ ଭଗବାନ କୁବେରଙ୍କର ମୂର୍ତ୍ତି ମଧ୍ୟ ଥାଏ। ଆମେ ଏହି ଚାନ୍ଦିର ପଇସାକୁ ଧନତେରସ ବା ଦୀପାବଳିରେ ଆଣିକି ପୂଜା କରିଥାନ୍ତି। ତ ଏହିପରି ଯେଉଁ ଲକ୍ଷ୍ମୀ, ଗଣେଶ, କୁବେରଙ୍କ ଚାନ୍ଦିର ପଇସାରେ ଚିତ୍ର ଥାଏ, ଏହାକୁ କେବେ ବି କାହାକୁ ଗିଫ୍ଟରେ ଦେବା ଉଚିତ ନୁହେଁ। କାରଣ ଆଜିକାଲି ଚାନ୍ଦିର ଏହି ପଇସାକୁ ଜଣେ ଜଣଙ୍କୁ ଗିଫ୍ଟ ଦେଉଛନ୍ତି, କିନ୍ତୁ ଚାନ୍ଦିର ପଇସା ଉପରେ ମା ଲକ୍ଷ୍ମୀଙ୍କ ଯଦି ଚିତ୍ର ଥାଏ, ଆପଣ ନିଜେ ଭାବନ୍ତୁ, ଆପଣ ନିଜ ହାତରେ ଅନ୍ୟକୁ ଦେଉଛନ୍ତି ନିଜ ଲକ୍ଷ୍ମୀଙ୍କୁ। ତ ଏହିପରି ଭୁଲରେ ବି ଦୀପାବଳି ଦିନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ସୁନା ବା ଚାନ୍ଦିର କୌଣସି ବି ବସ୍ତୁ ଏହି ଦିନ କାହାକୁ ଦେବା ଉଚିତ ନୁହେଁ। ଏହା ଏଥିପାଇଁ କି ସୁନା ଚାନ୍ଦି ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ଆପଣଙ୍କର ସମର୍ଥ ଅନୁଯାୟୀ ସୁନା ବା ଚାନ୍ଦି ଏହି ଦିନ କିଣିକି ଘରକୁ ଆଣନ୍ତୁ, ଏହାକୁ ଶାସ୍ତ୍ର ଅନୁଯାୟୀ ପୂଜା କରନ୍ତୁ। ତ ଆପଣମାନେ ଏହିସବୁ କଥାର ଧ୍ୟାନ ରଖନ୍ତୁ କି ଆପଣଙ୍କୁ କେଉଁ ଜିନିଷକୁ ଅନ୍ୟକୁ ଦେବା ଉଚିତ ଏବଂ କେଉଁ ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହି ଦୀପାବଳି ଦିନରେ ପଇସା କାହାକୁ ବି ଉଧାରରେ ଦେବା ଉଚିତ ନୁହେଁ, ନା ହିଁ କାହାଠାରୁ ଉଧାରରେ ଆଣିବା ଉଚିତ। ଏହି ଦିନ ନେଇଥିବା କରଜ କେବେ ବି ସରିନଥାଏ। ସେଥିପାଇଁ ଏହି ଦିନ ଆପଣ କରଜ ନିଅନ୍ତୁ ନାହିଁ, କାହାଠୁ ଉଧାରରେ ଆଣନ୍ତୁ ନାହିଁ। ପଇସାକୁ ଆମେ ଲକ୍ଷ୍ମୀ ବୋଲି ମାନିଥାନ୍ତି। ଏହି ଲକ୍ଷ୍ମୀ ସ୍ୱରୂପ ଟଙ୍କାକୁ ଆଜିର ଦିନରେ ଯଦି କାହାକୁ ଦିଅନ୍ତି, ତ ଆପଣ ନିଜର ଲକ୍ଷ୍ମୀଙ୍କୁ ଅନ୍ୟକୁ ଦେଉଛନ୍ତି। ଅନ୍ୟ ଜିନିଷଟି ହେଲା ଫ୍ରେଣ୍ଡସ୍, ଘଡ଼ି। ଘଡ଼ି ବି ଆପଣଙ୍କୁ କୌଣସି ପ୍ରକାର ଅନ୍ୟକୁ ଗିଫ୍ଟ ଦେବା ଉଚିତ ନୁହେଁ। ଖାଲି ଦୀପାବଳିରେ ବୋଲି ନୁହଁ ଫ୍ରେଣ୍ଡସ୍, ଆପଣ ଘଡ଼ିକୁ କୌଣସି ବି ଦିନରେ ଗିଫ୍ଟରେ ଦିଅନ୍ତୁ ନାହିଁ। ଏହାର କାରଣ ବହୁତ କିଛି ଅଛି। ମୁଁ ମାନୁଛି କି ଆପଣଙ୍କର ସମୟ ବହୁତ ଭଲ ଚାଲୁଛି ଏବଂ ଆପଣ କାହାକୁ ଘଡ଼ି ଗିଫ୍ଟ କରନ୍ତି। ଘଡ଼ି ସମୟର ପ୍ରତୀକ। ଭଲ କିମ୍ବା ଖରାପ ସମୟର ବି ପ୍ରତୀକ ଦେଇଥାଏ। ଯଦି ଆମେ କାହାକୁ ଘଡ଼ି ଗିଫ୍ଟରେ ଦେଉଛନ୍ତି, ତ ଆମେ ଆମର ଭଲ ସମୟକୁ ତାକୁ ଦେଇ ଦେଉଛନ୍ତି। ଆମର ଘରେ ଖରାପ ସମୟ ଆସିଯାଏ ଯଦି ଆମେ ଅନ୍ୟ କାହାକୁ ଆମର ଭଲ ଏବଂ ଶୁଭତାକୁ ଦେଇ ଦିଅନ୍ତି। ତ ଏହି କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ ଆଉ ଏହି ସବୁ ଭୁଲ ଦୀପାବଳି ଦିନ ଭୁଲରେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।